ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଚୋରମାନେ ଗନ୍ ଦେଖେଇକି କହିବେ, ଏବେ ମୁଁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହଁ, ଗୋଟେ ଗୋଟେ କରି ସମସ୍ତେ ମରିବ। ଆଉ ରାମକୁ କହିବେ, ମୃତ୍ୟୁର ଆରମ୍ଭ ତୋଠୁ। ଏହି ସମୟରେ ଜେଜେବାପା ପୋଲିସକୁ ଇନଫର୍ମ କରିଦେଇଥିବେ ଆଉ ପୋଲିସ ଆସିକି ପହଞ୍ଚିଥିବେ। କହିବେ, ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ। ସେଇ ଗୁଣ୍ଡାମାନଙ୍କ ମଧ୍ୟରୁ ଜଣେ କହିବ, ଛୋଟ ଡନ୍କୁ ଯେମିତି ମାରିଛ, ମୁଁ ତା'ର ବଦଲା ନେବି। ଏ ଟାଇମ୍ରେ ଜେଜେବାପା କହିବେ, ଏମାନଙ୍କୁ ଏମିତି ଦଣ୍ଡ ଦିଅ, ଭବିଷ୍ୟତରେ ଯେମିତି ଚୋରି ନ କରିବେ, ପରିଶ୍ରମ କରିବେ। ତାପରେ ଚିକି ଆଉ ରାମ ତଳେ ପଡ଼ିଯିବେ। ତଳେ ପଡ଼ିବା ସମୟରେ ତାଙ୍କ ଦୁଇ ଜଣଙ୍କ ହାତରେ ମେହେନ୍ଦି ଲାଗିଯିବ। ରୁହି କହିବେ, ଆଈ, ରାମଙ୍କ ନାଁରେ ମେହେନ୍ଦି ତ ଚିକି ହାତରେ ଲାଗିଗଲା। କାମିନୀ କହିବେ, ତୁ ଆଗେ ସେ କଥା ଛାଡ଼, ତୁ କହ, ତୁ ସେ ଚୋରମାନଙ୍କୁ କ'ଣ କହୁଥିଲୁ ତୁ ଆମ ଘର ଝିଅ ନୁହଁ? ତୁ ଆମ ଘରର ସମ୍ପତ୍ତି ଲୁଟିବା ପାଇଁ ସିଆର ଅଭିନୟ କରୁଛୁ? କହ, କ'ଣ ସତ ମୋତେ କହ। କହିବେ, ନାଇଁ ଆଈ, ସେମିତି କିଛି ନାହିଁ। ଯଦି ନାହିଁ, ତୁ ଚୋରମାନଙ୍କୁ ସେ କଥା କାହିଁକି କହୁଥିଲୁ, ତୁ ଆମ ସିଆ ନୁହେଁ ବୋଲି? ରୁହି କହିବ, ଆଈ, ନିଜ ଜୀବନ ବଞ୍ଚେଇବାକୁ ଆଈ। ଏମିତି କଲେ ସେ ମୋତେ ବାହାରକୁ ଆଟଲିଷ୍ଟ ଛାଡ଼ି ଦେଇଥାନ୍ତେ, ସେଇ ଟାଇମ୍ରେ ମୁଁ ପୋଲିସକୁ ଇନଫର୍ମ କରିଦେଇଥାନ୍ତି। ମାଧବୀ କହିବେ, ହଁ ଲୋ ଝିଟିପିଟି, ତୁ ଆମ କଥା କେତେ ଚିନ୍ତା କରୁଛୁ, ଦେବୀ ମା ତୋତେ ଭଲରେ ରଖନ୍ତୁ। କହିବେ, ମିଛ ତ ତୁ ଏବେ ବି କହୁଛୁ, ଏ ଘରର ତୁ ଅସଲି ଝିଅ ସିଆ ବୋଲି। ସବୁ ସତ ସାମ୍ନାକୁ ଆସିଯାଇଛି ରୁହି, ଏବେ ସବୁ ସତ କହ ରୁହି। ରୁହି କହିବେ, ସଟ୍ ଅପ୍ ଚିକି। ଆଈ, ମୁଁ ତମମାନଙ୍କ ପାଇଁ ମୋ ଜୀବନ ବି ଦେଇଦେବି, ହେଲେ ସେତେବେଳେ ଟାଇମ୍ରେ ପୋଲିସର ଆବଶ୍ୟକତା ଥିଲା। ଆଈ, ମୁଁ ସତ କହୁଛି, ତମ ରାଣ, ତମ ମୁଣ୍ଡ ଛୁଉଁଛି। ଏହା କହି ମୁଣ୍ଡ ଛୁଇଁବାକୁ ଯାଉଥିବ ତ ଚିକି ତାଙ୍କ ହାତକୁ ଧରିଦେବ, କହିବ, ଖବରଦାର ରୁହି, ତୁ ଯଦି ଜେଜେମାଙ୍କ ମୁଣ୍ଡ ଛୁଇଁକି ମିଛ କହିବାକୁ ଚେଷ୍ଟା କରିବୁ, ତାହେଲେ ମୋଠୁ ଖରାପ କେହି ହେବେନି। ତାପରେ ସେଇ ଟାଇମ୍ରେ କାମିନୀ କହିବେ, ସବୁଠୁ ଖରାପ ତ ତୁ, ତୁ ସବୁବେଳେ ମିଛ କହୁଛୁ। ସିଏ ତ ଆଜି ଆମ ଲାଗି ମିଛ କହିଛି, ଆଉ ତୁ ତାକୁ ଧମକ ଦେଉଛୁ। ତୁ ତାକୁ ଧମକ ଦେବାକୁ କିଏ? ଆଉ ଏଇ ମେହେନ୍ଦିର ରଙ୍ଗ, ଏଇ ମେହେନ୍ଦିର ରଙ୍ଗ ତ ତୋର 2-3 ଦିନ ରହିଯିବ ତୋ ହାତରେ। ତୋ ଭାଗ୍ୟରେ ରାମ କେବେ ରହିବନି, ମୋ ରାମର ଭାଗ୍ୟରେ କେବଳ ଆଉ କେବଳ ମୋ ସିଆ ଆସିବ, କେବଳ ଆଉ କେବଳ ମୋ ସିଆ। ଏଇ ଟାଇମ୍ରେ ଜେଜେବାପା କହିବେ, ଆଉ ତମ ଭାଗ୍ୟରେ କେବଳ ଦଣ୍ଡ ଆସିବ କାମିନୀ, ନିଜ ବୋହୂକୁ ନିର୍ଯାତନା ଦେବାର ଦଣ୍ଡ। ତାପରେ କାମିନୀ କହିବେ, ଚାଲ ସିଆ, ଆ ପାଇଁ ମେହେନ୍ଦି ବିଧି ସିନା ଖରାପ ହେଇଗଲା, ହେଲେ ନିର୍ବନ୍ଧ ଆଉ ହଳଦୀ ମୁଁ ପୁରା ଭଲସେ କରିବାକୁ ଚାହୁଁଛି, ଚାଲ। ତାପରେ ରାମକୁ ନିଧି ଆସି କହିବ, ଭାଇ, ଆଜି ଭାଉଜଙ୍କ ପାଇଁ ଆମ ସମସ୍ତଙ୍କ ଜୀବନ ବଞ୍ଚିଲା। ତୁ ଭାଉଜଙ୍କୁ thank you କହିବା ବଦଳରେ ଏଠି ଛିଡ଼ା ହେଇଛୁ। ଭାଉଜ ଏମିତି କେତେ ଦିନ ଆଉ ଟର୍ଚର୍ ହେବେ? କାଲି ଯଦି ମୋ ଶାଶୁଘରେ ଏମିତି କିଏ ମୋ ସହ କରିବ, ତୁ କ'ଣ ସହିପାରିବୁ? ରାମ କହିବେ, thank you ତ ମୁଁ କହିପାରିବି, ହେଲେ ମିଛକୁ ମୁଁ ସତ କହିପାରିବିନି। ସିଆ କିଏ ସେଇଟା ପ୍ରମାଣ ହେଇସାରିଛି, ଆଉ ସେ କଥା ମୁଁ ଡିସ୍କସ୍ କରିବାକୁ ଚାହୁଁନି। ତାପରେ ଚିକି କହିବେ, ଜେଜେମା, ମୁଁ ଆପଣଙ୍କ ଚାପୁଡ଼ାକୁ ଚାପୁଡ଼ା ଭାବୁନି, ମୁଁ ଆଶୀର୍ବାଦ ଭାବୁଛି, ଆଉ ସେଇ ଆଶୀର୍ବାଦରେ ମୁଁ ରୁହିକି ଦିନେ ଦୋଷୀ ପ୍ରମାଣିତ କରିବି ଆଉ ମୋତେ ନିର୍ଦ୍ଦୋଷ। ତାପରେ ରୁହି କିଛି ପେପର୍ ନେଇକି ଆସିବେ, କହିବେ, ଆଶ୍ରମରୁ ସବୁ ଡକୁମେଣ୍ଟ ପଠେଇଦେଲେ, ଏବେ ଖାଲି ରୁହିର ସତ ଆସିବା ବାକି ଅଛି। ତାପରେ ସେ ସେଠି ପଡ଼ିଯିବାକୁ ଯାଉଥିବେ, ରାମ ଆସିକି ଧରିଦେବେ ଆଉ କହିବେ, ଆଜ୍ ଅଲୱେଜ୍, ମମି ତ ଆସିପାରିବେନି, ଆଉ ଆଗକୁ ମୁଁ ବି ଆସିବିନି। ତାପରେ ରାମ କହିବେ, ତମେ ମୋ ଫ୍ୟାମିଲିକି ବଞ୍ଚେଇଥିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାପରେ ସେ ଡକୁମେଣ୍ଟ ରାମ ଦେଖିଦେବେ ଆଉ କହିବେ, ଏବେ ବି ତମେ ସିଆକୁ ଭୁଲ ପ୍ରମାଣିତ କରିବାକୁ ଲାଗି ପଡ଼ିଛ? ଗୋଟେ କଥା କୁହ, ମୋ ସାଥ ଛାଡ଼ିବାକୁ ତ 2 ସେକେଣ୍ଡ ଲାଗିଲାନି, ଆ ପଛରେ କାହିଁ ପଡ଼ିଛ? ଏଇ ମିଛର ସାଥ ତମେ କେବେ ଛାଡ଼ିବ? ଚିକି କହିବେ, ଏଗୁଡ଼ା ମିଛ ନୁହଁ, ଇଂଲିଶ ମିଡ଼ିୟମ୍। ଏଇ କଥାକୁ ତମେ ବି ଦିନେ ସତ ଭାବୁଥିଲ। ରାମ କହିବେ, ହଁ, ତମେ ମୋ ଆଖିରେ ପଟି ବାନ୍ଧି ଦେଇଥିଲ। ଚିକି କହିବେ, ନ୍ୟାୟ ଦେବତାଙ୍କ ଆଖିରେ ହିଁ ପଟି ବନ୍ଧାଯାଏ। ସିଆର DNA test ପରେ ପ୍ରୁଭ୍ ହେଇଯାଇଛି ଯେ ସେ ଜାନକୀ ଆଣ୍ଟିଙ୍କର ହିଁ ଝିଅ। ଚିକି କହିବେ, ଏକଥା ତ ମୁଁ ଆଜି ବୁଝିଗଲି, ତମର ମୋ ଉପରେ ଟିକେ ବି ଭରସା ନାହିଁ। ରାମ କହିବେ, ତମକୁ ଭରସା କରିବାକୁ କିଛି କାରଣ ହିଁ ନାହିଁ ମୋ ପାଖରେ ଆଉ ଚିକି। ତମେ ଫାଷ୍ଟ ସୌମ୍ୟାକୁ ସିଆ କହିକି ଘରକୁ ଆଣିଲ, ତାପରେ ଅନ୍ଧୁଣୀ ହେବାର ନାଟକ କଲ। ଚିକି କହିବେ, ଭଲ ବି ପାଇଥିଲି, ହେଲେ ତମେ ଟିକେ ବି ଭରସା କଲନି। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।